ନାହିଁ। ତୁମେ ମାନେ ଗୋଟେ ଚକ୍ର ବ୍ୟୂହ କରି ଆରେ ତୁମେ ଚେଷ୍ଟା କରୁଛ ପ୍ରଶାନ୍ତ ଜଗଦ୍ଦେବକୁ ହଟେଇ ଦେବା ପାଇଁ। ଆରେ 4 ତାରିଖ, ଆଗାମୀ 4 ତାରିଖ ଦିନରେ ପଦ୍ମ ଫୁଲ ଫୁଟିବ। ପ୍ରଶାନ୍ତ ଜଗଦ୍ଦେବ, ଆରେ ତାଙ୍କ ଜାଗାକୁ ତମେ ନେଇକି ଜଗନ୍ନାଥକୁ ସେଠି ଠିଆ କରିଛ। ଆରେ ନିର୍ଲଜ ସରକାର, ଏ କୋଉ ନିର୍ବାଚନୀ ସଭା ନୁହେଁ, ଏଠି ଭାଷଣ ଦେବାର ଆବଶ୍ୟକତା ନାହିଁ। ଏ ହଉଛି ଆମ, ଯଦି ତମେ ସିସିଟିଭି ଫୁଟେଜ ନ ଦେଖେଇ ପାରୁଛ, ଯଦି ଗୋଟେ ଲୋକ କୋଉଠି ବିଧା ମାରିଥିଲା, କୋଉଠି ଗୋଇଠା ମାରିଥିଲା, ତାକୁ ଦେଖେଇ ନ ପାରିଲ। ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି କି, ପ୍ରଶାନ୍ତ ଜଗଦ୍ଦେବ କି, ଜିତୁ ଭାଇ କି, ବାସନ୍ତୀ ଅପା ଆଣିଛ ତୁମେ ଦେଖାଅ ତାର ଯୋଉ କରାମତି। ଆରେ ମଞ୍ଚରେ ଏକୁଟିଆ ରହେ।
ଖୋର୍ଦ୍ଧା ବ୍ୟକ୍ତିତ୍ୱ ମାନେ ବିନା ପଇସାରେ ପ୍ରଶାନ୍ତ ଜଗଦ୍ଦେବ, ଗଣେଶ ଜଗଦ୍ଦେବକୁ ଜିତେଇ ସାରିଛନ୍ତି। ଗୁଣ୍ଡା ସାଜି, ବିଜୁ ଜନତା ଦଳର କର୍ମୀ ସାଜି 11ଟା ବେଳୁ ସେ ଅପେକ୍ଷା କରି କାହାର ପ୍ରଶାନ୍ତ ଜଗଦ୍ଦେବଙ୍କର ନିର୍ବାଚନ ମଣ୍ଡଳୀ କୋଉଟା ଥିଲା ନା ସେ ହଉଛି ବେଗୁନିଆ ବନଗଡ଼ର ନିର୍ମ। ସେଇ କଥାକୁ ରଖି ସିଏ ଯେ କ୍ୟୁରେ ନ ଯାଇକି ଚାଲିଗଲେ, ଟିକେ ଶୀଘ୍ର ଜଣେ ଲୋକ ପ୍ରତିନିଧି ଶୀଘ୍ର ଭୋଟ ଦେଇ ଏ ଜାଗାକୁ ପଳେଇ ଆସିବେ ଖୋର୍ଦ୍ଧା ନିର୍ବାଚନ।
କରୁଛି କୋଟି କୋଟି ଟଙ୍କାର ଜାଗା ମାରି ବସିଛି। ଆଜି ଲକ୍ଷ୍ମୀ ବସ୍ ଚଲେଇଛି ସେଇ ପାଣ୍ଡିଆନ, ସୁଦୂରରୁ ଆଣିଛି ସେଇ ବସ୍। ଆରେ ପାଣ୍ଡିଆନ ନାହିଁ ତୁମେ ମାନେ ଆରେ ବାଜପେୟୀ, ଆରେ ଅମ୍ଳାନ ପ୍ରତିଭା ବାଜପେୟୀ, ଆଡଭାନୀ ଆଜି ଏ ଦଳକୁ ସୃଷ୍ଟି କରିଛନ୍ତି। ଆରେ ଦୀନଦୟାଲ ଉପାଧ୍ୟାୟ।